ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏକ ଛୋଟିଆ କାର୍ଯ୍ୟକ୍ରମରେ କିଛି ଭଲ କଥା ଆମେ ଜାଣିବା। ବିବାହର ଋତୁ ଚାଲିଛି। ବିବାହରେ ଫଟୋକୁ ନେଇ ଅନେକ ପଇସା ପତ୍ର ମଧ୍ୟ ଆପଣ ଖର୍ଚ୍ଚ କରୁଛନ୍ତି। ଆଗେ ଯେମିତି ବିବାହରେ ଖର୍ଚ୍ଚ ହେଉଥିଲା, ଏବେ ସେମିତି ଖର୍ଚ୍ଚ ହେଉନାହିଁ। ତା'ଠାରୁ 10-15 ଗୁଣ ଅଧିକ ଖର୍ଚ୍ଚ ବଢ଼ିଯାଇଛି। ଭିଡ଼ିଓ ସୁଟିଂ ହେଉ ବା ଫଟୋ ଉଠାଇବାରେ ହେଉ, ବିବାହ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ ଲୋକମାନେ କରନ୍ତି। ବିବାହରେ ମଧ୍ୟ ଫଟୋ ଆଲବମକୁ ନେଇ ବିଭିନ୍ନ ପ୍ରକାର ଗିଫ୍ଟ ଆପଣ ପାଇଥାନ୍ତି। ଯେଉଁ ଫଟୋ ସବୁ ଉଠାଇଥାନ୍ତି, ତାକୁ ଫ୍ରେମ୍ କରି ଘରେ ରଖିଥାନ୍ତି। କେଉଁ ଜାଗାରେ ରଖିଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ ଏବଂ କେଉଁ କେଉଁ ଫଟୋ ଘରେ ଲଗାଇଲେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିଥାଏ, ସେ ବିଷୟରେ ଆଜିର ସଂକ୍ଷିପ୍ତ କାର୍ଯ୍ୟକ୍ରମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେଉଁ ଘରେ ରହୁଛନ୍ତି, ସେ ଘରର ସାଉଥ୍ ୱେଷ୍ଟ ଅର୍ଥାତ୍ ନୈଋତ କୋଣ, ସେଠାରେ ଆପଣ ବିଭିନ୍ନ ଫଟୋ ଗୁଡ଼ିକ ଲଗାଇ ପାରିବେ। ସାଉଥ୍ ୱେଷ୍ଟ ଜୋନ୍ ବା ନୈଋତ କୋଣ ଯେଉଁଠି ପଡ଼ୁଛି, ସେଇ ଭାଗଟି ଷ୍ଟାବିଲିଟିକୁ ଦର୍ଶାଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିଥାଏ, ଏହା ସହିତ ସ୍ଥାୟିତ୍ୱ ମଧ୍ୟ ବୃଦ୍ଧି କରିଥାଏ ଏବଂ ପରସ୍ପର ମଧ୍ୟରେ ଭଲ କୋଅପରେସନ୍ ବୃଦ୍ଧି କରିଥାଏ, ଗୁଡ଼୍ ଅଣ୍ଡରଷ୍ଟାଣ୍ଡିଂ ବା ଭଲ ବୁଝାମଣା ବୃଦ୍ଧି କରିଥାଏ। ତେଣୁ ଯଦି ଘରର ସାଉଥ୍ ୱେଷ୍ଟ ଜୋନ୍ ବା ନୈଋତ କୋଣ ଆପଣଙ୍କର ଆଫେକ୍ଟ ରହିଛି ବା ଅଶୁଭରେ ରହିଛି, ତେବେ ଗୁଡ଼୍ ଷ୍ଟାବିଲିଟି ବା ଭଲ ସ୍ଥାୟିତ୍ୱ ଆପଣଙ୍କ ଜୀବନରେ ଆସିବ ନାହିଁ। ତେଣୁ ଆପଣ ଯେଉଁ ଘରେ ବାସ କରୁଛନ୍ତି, ସେ ଘରର ସାଉଥ୍ ୱେଷ୍ଟ ଜୋନ୍କୁ ଆପଣ ସଜାଡ଼ି ଦିଅନ୍ତୁ। ବାହାଘର ପରେ ଯେତେବେଳେ ନବଦମ୍ପତି ଯେଉଁ ଘରେ ରୁହନ୍ତି, ସେଇ ଘରର ସାଉଥ୍ ୱେଷ୍ଟ ଜୋନ୍ରେ ଆପଣ ଉଠାଯାଇଥିବା ଫଟୋର ଚିତ୍ର ଗୁଡ଼ିକୁ ଲଗାଇ ପାରିବେ। ବିଶେଷ କରି ସୁନେଲି ଫ୍ରେମ୍ରେ ତିଆରି ହୋଇଥିବା ଆପଣଙ୍କର ବିବାହ ଫଟୋର ଫ୍ରେମ୍କୁ ସାଉଥ୍ ୱେଷ୍ଟ ଜୋନ୍ରେ ଆପଣ ଲଗାନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଏହା ବଢ଼ାଇଥାଏ, ଦାମ୍ପତ୍ୟ ଜୀବନରେ ସ୍ଥାୟିତ୍ୱ ଏହା ବଢ଼ାଇଥାଏ, ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ଏହା ବଢ଼ାଇଥାଏ। ବହୁତ ଗିଫ୍ଟ ମଧ୍ୟ ଆପଣ ପାଇଥିବେ, ସେ ଗିଫ୍ଟ ଗୁଡ଼ିକୁ ମଧ୍ୟ ସେ ଜାଗାରେ ଆପଣ ରଖନ୍ତୁ। ଫଟୋର ଯେତେ ଆଲବମ୍ ରହିଛି ବିବାହକୁ ନେଇ, ସେ ସ୍ଥାନରେ ରଖନ୍ତୁ। ଏହା ସହିତ ଯେଉଁ ବିବାହିତ ଦମ୍ପତିମାନେ ଘରେ ରହୁଛନ୍ତି, ସେମାନେ ସାଉଥ୍ ୱେଷ୍ଟ ଜୋନ୍ ବା ଦକ୍ଷିଣ ପଶ୍ଚିମ ଜୋନ୍ରେ ବା ନୈଋତ କୋଣରେ ଆପଣ ଲଭ୍ ବାର୍ଡ଼ସ୍, ଭଲ ପାଇବାର ଦୁଇଟି ଚଢ଼େଇର ଫଟୋ ଫ୍ରେମ୍ କରି ଲଗାଇ ପାରିବେ କିମ୍ବା ଦୁଇ ଗୋଟି ହଂସଙ୍କର ଫଟୋକୁ ଆପଣ ଫ୍ରେମ୍ କରି ଲଗାଇ ପାରିବେ। ହଂସ ପକ୍ଷୀ ଜଗତର ଏପରି ଏକ ପକ୍ଷୀ, ଯିଏକି ତା ପାର୍ଟନରକୁ କେବେ ଛାଡ଼ିକରି ଯାଏ ନାହିଁ। ତେଣୁ ଦୁଇଟି ହଂସର ଫଟୋ ଫ୍ରେମ୍ ଯଦି ଆପଣ ଲଗାଉଛନ୍ତି ସାଉଥ୍ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଜୋନ୍ରେ, ତାହେଲେ ଏହା ମଧ୍ୟ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି କରିଥାଏ, ଦାମ୍ପତ୍ୟ ଜୀବନରେ ସ୍ଥାୟିତ୍ୱ ବଢ଼ାଇଥାଏ, ପରସ୍ପର ମଧ୍ୟରେ ଭଲ ବୁଝାମଣା ବଢ଼ିଥାଏ ଏବଂ ପରସ୍ପର ମଧ୍ୟରେ ଦାମ୍ପତ୍ୟ ସୁଖ ମଧ୍ୟ ଏହା ବଢ଼ାଇଥାଏ। ତେଣୁ ସାଉଥ୍ ୱେଷ୍ଟ ଜୋନ୍ରେ ଏସବୁ ଫଟୋ ଚିତ୍ର ଆପଣ ଲଗାଇ ପାରିବେ। ସାଧାରଣତଃ ସାଉଥ୍ ୱେଷ୍ଟ କର୍ଣ୍ଣରରେ ବେଡ଼ରୁମ୍ କଲେ ଅତ୍ୟନ୍ତ ସୁଖ ମଧ୍ୟ ବଢ଼ିଥାଏ, କାରଣ ତାହା ରାହୁଙ୍କର ଜାଗା ହୋଇଥାଏ। ରାହୁ ଭୋଗବିଳାସର ଗ୍ରହ ହୋଇଥିବାରୁ ଏହା ସୁଖ ମଧ୍ୟ ବଢ଼ାଇଥାଏ। ତେଣୁ ଘରର ମାଷ୍ଟର ବେଡ଼ରୁମ୍ ସାଉଥ୍ ୱେଷ୍ଟ ଜୋନ୍ରେ କରିବା ଉଚିତ।
ତେଣୁ ବାହାଘରର ଯେହେତୁ ଋତୁ ଚାଲିଛି, ଆପଣ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି, ସେଥିମଧ୍ୟରୁ ନବବିବାହିତ ଦମ୍ପତିଙ୍କର ଏକ ସୁନ୍ଦର ଫଟୋଚିତ୍ରଟିଏ ଆପଣ ସେଇ କୋଣରେ ଲଗାଇ ଦିଅନ୍ତୁ, ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଏ ଛୋଟିଆ କାର୍ଯ୍ୟକ୍ରମରେ ଆମେ ବାସ୍ତୁକୁ ନେଇ ସୁନ୍ଦର ସୁନ୍ଦର ଟିପ୍ସ କିଛି ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।